ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ପୁଆଁଳ ଛତି ତରକାରୀର ଗୋଟେ ରେସିପି ବନେଇକି ଦେଖାମି। ଆପଣମାନେ ତ ଜାଣିଛନ୍, ଆମର୍ ଗାଁ ମାନଙ୍କୁ ପୁଆଁ ଛତିଟା ବେଶୀ ମିଲ୍ସି। ପୁଆଁ ଛତିକି ଭାଜିକି ବି ଖାଇସନ୍ ଆଉ ତରକାରୀ ବନେଇକି ବି ଖାଇସନ୍। ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆମେ ପୁଆଁଳ ଛତିକେ ଟିକେ ଆଗ ବାଛିଦେମା। ଏଇଟା ମୁଇଁ ପାଖାପାଖି 300 ଗ୍ରାମର ପୁଆଁଳ ଛତି ନେଇଯାଇଛେ। ଛତିକେ ଏନ୍ତାକି ବାଛିବେ। ପୁଆଁଳ ଛତି ଦେଖୁନ୍, ଏନ୍ତାକି ବାଛିବେ। ଗୋଟେ ଗୋଟେ କରି ସବୁ ବାଛିବେ। ପୁଆଁଳ ଛତିକେ ଟିକେ ଆଗ ହଳଦୀ ପାଣିରେ ଧୋଇବେ, ତାପରେ ଟିକେ ଭଲ୍ ପାଣିରେ ଧୋଇବେ। ଛତିକେ ଟିକେ ଭଲ୍ ପାଣିରେ ଧୋଇକି ଟିକେ ଅଲଗା ଜାଗାରେ ରଖିଦେବେ। ପୁରା ଏନ୍ତା ଚିପି ଚିପିକି ଧୋଇବେ। ଦେଖୁନ୍, ମୁଇଁ ସବୁ ଛତିକେ ଧୋଇଦେଲିନ। ଚାଲୁନ୍, ଏବେ ଛତି ରାନ୍ଧବାର୍ ଲାଗି ଗୋଟେ ମସଲାଟା ଆମେ ବନାମା। ଏଇଟା ମୁଇଁ ପିଆଜ ଗୋଟେ କାଟି ଦେଇଛେ, ଆଉ ଗୋଟେ ଶୁଖା ଲଙ୍କା ତିନିଟା ନେଇଛେ, ଏଇଟା ଜିରା 1 ଚାମଚ ନେଇଛେ, ଧନିଆ 1 ଚାମଚ ନେଇଛେ, ଏଇଟା ରସୁଣ 6-7 କୁଲା ନେଇଛେ, ଆଉ ଅଦା ଫାଳେ ନେଇଛେ। ଆପଣମାନେ ଚାହିଁଲେ ବେସରରେ ବି ଛତିକେ ରାନ୍ଧି ପାରବେ। ଏଇଟା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଛେ, ସେଥିରେ ସବୁ ଦେଇଦେମା। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତ୍କି ପାଣି ଦରକାର, ସେତ୍କି ପାଣି ସେଥିରେ ଦେଇଦେମା। ଚାଲୁନ୍, ଏବେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଗ୍ୟାସ୍ ଅନ୍ କରି ଦେଖୁନ୍, ଗୋଟେ ମୁଇଁ ମାଟି କଢ଼େଇ ଟିକେ ଗରମ କରିଦେଇଛେଁ। ମାଟି କଢ଼େଇଟା ବି ଗରମ ହେଇଗଲାନ। ଆଜି ଆମେ ମାଟି କଢ଼େଇରେ ଛତୁ ତରକାରୀ ରାନ୍ଧମା। ସେଥିରେ ସୋରିଷ ତେଲ 2-3 ଚାମଚ ଦେଇଦେମା। ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସୋରିଷ 1 ଚାମଚ ଦେଇଦେମା। ସୋରିଷ ଫୁଟିଗଲାନ, ସେଥିରେ ଆମେ ପିଆଜ ଆଉ କଞ୍ଚା ଲଙ୍କାକେ ଦେଇଦେମା। ପିଆଜକେ ଟିକେ ଭାଜମା। ଦେଖୁନ୍, ପିଆଜ ଭଲସେ ଭାଜି ହେଇଗଲାନ। ଏବେ ସେଥିରେ ସେ ମସଲାକେ ଦେଇଦେମା। ମସଲାକେ ଟିକେ ଭାଜିଦେମା। 1 ଚାମଚ ହଳଦୀ ଗୁଣ୍ଡ ଦେମା ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେମା। ମସଲାକେ ଟିକେ ଏବେ ଭାଜିଦେମା। ଆମେ ଟମାଟୋ ଦେଇଦେମା। ମୁଇଁ ଗୋଟେ ଟମାଟୋ କାଟି ଦେଇଛେ। ସ୍ୱାଦ ଅନୁସାରେ ଲୁଣ ଦେମା। ଆପଣମାନେ ଜାଣିଛନ୍ତି ତ, ଲୁଣ ଦେଲେଟା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯାଇସି। ତାହାକେ ଟିକେ ଏବେ ଭାଜିଦେମା। 2 ମିନିଟ୍ ଟିକେ କଭର କରିଦେମା। ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଆଉ ଟିକେ ଭାଜିଦେମା। ଦେଖୁନ୍, ମସଲା ବି ଭଲସେ ଭାଜି ହେଇଗଲାନ ଆଉ ଟମାଟୋ ବି ସିଝିଗଲାନ। ଛତିକେ ଦେଇଦେମା। ଦେଖୁନ୍, ମୁଇଁ ସବୁ ଛତିକେ ଦେଇଦେଲିନ। ଛତିକେ ଟିକେ ଭାଜିଦେମା, ତଳ ଉପର ତଳ ଉପର କରିକିନା। 2-3 ମିନିଟ୍ ଟିକେ କଭର କରିଦେମା। ଆପଣମାନେ ତ ଜାଣିଛନ୍, ଛତୁଟା ଟିକେ ଜଲ୍ଦି ସିଝି ଯାଇସି, ପୁଆଁ ଛତିଟା।
3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଆଉ ଟିକେ ତାକେ ଘାଣ୍ଟି ଦେମା। ଏଥିରେ ଧନିଆ ପତ୍ର ଟିକେ ଦେଇଦେମା, ଟିକେ ଘାଣ୍ଟି ଦେମା। ଦେଖୁନ୍, ପୁଆଁଳ ଛତି ତରକାରୀଟା ହେଇଗଲା, କେଡ଼େ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା ରାନ୍ଧବା ଲାଗି, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଛତୁ ତରକାରୀର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ଆଳୁ ଛତି ତରକାରୀକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା। ହଁ ସାଙ୍ଗମାନେ, ଏଟାକେ ଭାଜିଲେ ବି ବହୁତ ଭଲ ଲାଗ୍ସି ଖାଇବା ଲାଗି। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।